ଧରାକୋଟରେ ପଞ୍ଚୁଦଣ୍ଡ ମହାମିଳନ। ଧରାକୋଟ ଗଡ଼ରେ ପଞ୍ଚୁଦଣ୍ଡ ମହାମିଳନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଣିକପୁର, ପଣିବନ୍ଧ, ବରଡ଼ାବିଲି, ଜାହାଡ଼ା ଓ ଧରାକୋଟ ଦଣ୍ଡ ଦଳ ଭାଗ ନେଇଥିଲେ। ପ୍ରଥମେ ମାନସିକଧାରୀମାନେ ପାଞ୍ଚ ଗୋଟି ଦଣ୍ଡକୁ ନିମନ୍ତ୍ରଣ କରି ବରଣ କରିଥିଲେ। ଏହାପରେ ସମସ୍ତ ଦଣ୍ଡ ଦଳ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ନିକଟରେ ସମବେତ ହେବା ପରେ କର୍ତ୍ତା ଦିଲୀପ ସ୍ୱାଇଁ, ନବଘନ ଭଞ୍ଜ, ଗତିକୃଷ୍ଣ ସାହୁ, ରାମକୃଷ୍ଣ ପତ୍ରୀ ଓ ଅମର ଦାସ ଯଥାକ୍ରମେ କୁମ୍ଭାର ସାହି, ବଡ଼ଦାଣ୍ଡ ସାହି, ରଥପଦା ସାହି, କୋଠରୀ ସାହି ଓ ମଝି ସାହିକୁ ଦଣ୍ଡ ଦଳକୁ ପାଛୋଟି ନେଇଥିଲେ। ମଧ୍ୟାହ୍ନରେ ଧୂଳି ଦଣ୍ଡ ସାରି ନେଳିଆ ବନ୍ଧରେ ପାଞ୍ଚ ଗୋଟି ଦଳ ପାଣି ଦଣ୍ଡ କାର୍ଯ୍ୟ ସମାପନ କରି ଅଗ୍ନିଦଣ୍ଡ ସହ ନଗର ପରିକ୍ରମା କରିଥିଲେ। ଅପରାହ୍ନରେ ଆଡ଼ପ ମଣ୍ଡପ ମେଲଣ ପଡ଼ିଆରେ ପଞ୍ଚଦଣ୍ଡଙ୍କ ମହାମିଳନ ପର୍ବ ଅନୁଷ୍ଠିତ ହୋଇଥିଲା। ମିଳନ ପର୍ବରେ ଧରାକୋଟ ରାଜା ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ରାଜଜେମା ଶାନ୍ତିପ୍ରିୟା ଦେବୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ସମାଜସେବୀ ପ୍ରଦୀପ ପତ୍ରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହାପରେ ଧରାକୋଟ ମିନି ଷ୍ଟାଡିୟମରେ ସନ୍ଧ୍ୟା ଆଳତୀ ଓ ନିଶାର୍ଦ୍ଧରେ ସାମୂହିକ ପ୍ରସାଦ ସେବନ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଶେଷ ପର୍ଯ୍ୟାୟରେ ପାଞ୍ଚ ଗୋଟି ଦଣ୍ଡ ଦଳ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଥାନା ଅଧିକାରୀ ଚନ୍ଦ୍ରିକା ସ୍ୱାଇଁ, ଅତିରିକ୍ତ ଥାନା ଅଧିକାରୀ ଅଞ୍ଜଳି ବେହେରାଙ୍କ ନେତୃତ୍ୱରେ ସଫଳତାର ସହ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରାଯାଇଥିବା ବେଳେ ଅଗ୍ନିଶମ ଅଧିକାରୀ କୃଷ୍ଣଚନ୍ଦ୍ର ସାହୁ, ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର MVK Ashok ଉପସ୍ଥିତ ରହିଥିଲେ। ଆଜିର ପଞ୍ଚୁଦଣ୍ଡ ମିଳନ କାର୍ଯ୍ୟକ୍ରମରେ ସତ୍ୟସାଇ ସେବା ଗ୍ରୁପ ଓ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଭକ୍ତମାନଙ୍କୁ ପଣା ଓ ଥଣ୍ଡା ପାନୀୟ ଜଳ ବଣ୍ଟନ କରାଯାଇଥିବା ବେଳେ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଭୋଗ ପଣା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଧରାକୋଟ ଗ୍ରାମବାସୀ ଓ ମା ଦଣ୍ଡକାଳୀ ଯୁବକ ସଂଘର ସଦସ୍ୟମାନେ ଏଥିରେ ସମ୍ପୂର୍ଣ୍ଣ ସହଯୋଗ ପ୍ରଦାନ କରିଥିଲେ।
ଶୁଣ ସଭାଜନ ଦେଇଣ ମନ, କହିବି 13 ଭୁକ୍ତାଙ୍କର ଜନ୍ମ। ପୂର୍ବେ କି ସେଉ ପାପେ କରିଥିଲେ ଜ୍ଞାନ। ଏଥୁ ଅନନ୍ତରେ ଶୁଣ, ହର ପାର୍ବତୀ ସଙ୍ଗତେ ନେଇନ ଏକାମ୍ବର ବନେ ପ୍ରବେଶ ହୋଇଲେ ଜାଣ। କଣ୍ଡୁ କପିଳ ପରାଶର ମୁନି ମନରେ ଭାବନା କରିଲେ ପୁଣି, କିପରି କରିଲେ ଦଣ୍ଡଜାତ ହେବ ପୁଣି। କେତେ ଦିନ ବିତିଗଲା, ରୋମାଞ୍ଚକ ନାମେ ଋଷି ହେଲା। ପର୍ବତରେ ରହି ଶିବ ନାମ ଘୋଷୁଥିଲା। ଦିନେକର କଥା ଶୁଣ, ସରଜୁ ନଦୀ ଏ ତଟେ ଯାଇଣ ଋଷି ପୁତ୍ରେ ଆସୁଥିଲେ ହେ ବିଦ୍ୟା ପଢ଼ିଣ। କଣ୍ଡୁ କପିଳ ପରାଶର ମୁନି ତାହାଙ୍କର ପତ୍ନୀ ଶୁଣ ହେ ଧ୍ୱନି, ହିରନ୍ଦ୍ରୀ ନିରନ୍ଦ୍ରୀ ମାତ ସୌନ୍ଦ୍ରୀ ଯେ ପୁଣି ତାଙ୍କର କନ୍ୟାମାନେ। ଏ କଣ୍ଡୁଙ୍କର ପୁତ୍ର ପାଞ୍ଚ, କପିଳଙ୍କ ପୁତ୍ର ପାଞ୍ଚ, କଣ୍ଡୁ କପିଳ ପରାଶରଙ୍କର ତିନୋଟି ସୁତ, ଠୁଳକୁ ହୋଇଲା 13 ଗୋଟି ସୁତ। 13 ସୁତ ହେଲେ କରିବେ ଜାତ, ବିହରଣ ହେବ ଏ ଦଣ୍ଡ ଖ୍ୟାତ। ଏମନ୍ତ ଭାବିଣ ଶିବ ପାଦେ ଶରଣଗତ। ଆଉ କ'ଣ କହିବି କି?
ବାବା, ପରିଚୟଟା?
ଗୌରଚନ୍ଦ୍ର ପ୍ରଧାନ।
କୋଉ ଗାଁ?
ଜାହାଡ଼ା।
ଆଜ୍ଞା, ଏ ଯେଉଁ ଦଣ୍ଡ ସମସ୍ତେ ଭୋଗୁତା, ଯେଉଁ ଦଣ୍ଡ ଭୋଗୁଛନ୍ତି, ମାନସିକ ଥାଉଛି, ଆଉ ଉପରେ କିମ୍ବଦନ୍ତୀ କ'ଣ ଅଛି କଥା ଟିକେ ଟିକେ କୁହ।
ହଁ, ଯାହାର ଯେଉଁ ମାନସିକ ଥାଉଛି, ତାର ମାନସିକ ମାଙ୍କ ଆଶୀର୍ବାଦରୁ ସେ ମାନସିକ କରିଥାଉଛି। ତାର ହିସାବରେ ଆମେ ଯାଇକରି ତାର ସେଇଠି ଦଣ୍ଡ କରିଥାଉଛୁ, ତାର ପୂରଣ କରୁଛି, ତାର ସମାପ୍ତ ଜିନିଷ ସହିତ।
ଆଜ୍ଞା, ଏ ଯେଉଁ ଭୁଗୁତା, 13 ଭୁଗୁତା ଦଣ୍ଡ ଭୋଗୁଛନ୍ତି, ଆମେ ତ ଦେଖୁଛୁ ଶହ ଶହ ଲୋକ ମାନେ ଦଣ୍ଡୁଆ ଯେଉଁ ଦଣ୍ଡ ମାଆଙ୍କ ପାଖରେ ଯେଉଁ ମାନସିକ ରଖନ୍ତି, ସମସ୍ତେ ଭୋଗନ୍ତି। କିନ୍ତୁ ସେ ଭିତରୁ 13 ଜଣ ଭୁଗୁତା ଯିଏକି ଋଷି ଥିଲେ, ସେମାନଙ୍କୁ ଏହା ଯେଉଁ ଦଣ୍ଡ ଭୋଗିବାକୁ ପଡ଼ିଥିଲା, ତାକୁ ଇଏ କରିକି ଆମେ ଆଧାର କରିକି ଆମେ ମଧ୍ୟ ସେ ଉପରେ
ଦଣ୍ଡ ଭୋଗୁଛୁ। ହଁ, ଆଗର ପୂର୍ବପୁରୁଷରୁ ଯେଉଁ ଋଷିମାନଙ୍କର ଦଣ୍ଡ ହିସାବରେ ଥିଲା, ସେଇ ହିସାବରେ ଆମେ ବି 13 ଭୁକ୍ତା ଦଣ୍ଡ ଭୋଗ କରୁଛୁ।
ଆଜ୍ଞା, ଆଜି ଧରାକୋଟରେ ପଞ୍ଚୁଦଣ୍ଡ ମହାମିଳନ ହେଲା, କ'ଣ ସବୁ କାର୍ଯ୍ୟକ୍ରମ ହେଲା ଏବେ ବର୍ତ୍ତମାନ ପର୍ଯ୍ୟନ୍ତ, ଆଉ ପରବର୍ତ୍ତୀ କ'ଣ କାର୍ଯ୍ୟକ୍ରମ ହେବ?
ସକାଳୁ ସକାଳୁ ଆସିଲୁ, ଆମକୁ ତାଙ୍କେ ବରଣ କରି ନେଲେ, ନଗର ବୁଲିଲୁ, ତାପରେ ରହିଲୁ, ଆଶ୍ରମ ନେଲୁ। ତାପରେ ଧୂଳି ଦଣ୍ଡକୁ ବାହାରିଲୁ। ଧୂଳି ଦଣ୍ଡର ଆମର ଯେଉଁ ନୀତି ନିୟମ ଅଛି, କାର୍ଯ୍ୟକଳାପ, ତା ବିଧିବିଧାନ କଲୁ। ତାପରେ ପାଣି ଦଣ୍ଡକୁ ଆସିଲୁ। ପାଣି ଦଣ୍ଡରୁ ନୀତି ନିୟମ କରିକି ଫେରେ ଆମେ ଦଣ୍ଡ ଖେଳାଇକିରି ନଗର ବୁଲିବାକୁ ଗଲୁ। ତାପରେ ସେମାନେ ଆମର ପଞ୍ଚ ମିଳନ କରିବା ପାଇଁ ମାଆଙ୍କ ପାଖକୁ ସବୁ ଏକଯୁକ୍ତ କଲେ, ମିଳନ କଲେ।
ଆଜ୍ଞା, ଏତେ ବଡ଼ ଡହ ଡହ ଖରା ହେଉଛି, ଆପଣମାନେ ସେ ଯେଉଁ ତଳେ ଇଏ କରୁଛନ୍ତି, ଯେଉଁ ଅଛି ଯେଉଁ ପ୍ରକ୍ରିୟା ଦଣ୍ଡ ଭୋଗିବାର, କଷ୍ଟ ଟିକେ ହେଲେ ଲାଗୁନି?
ଆଜ୍ଞା, ମାଆଙ୍କ କୃପାରୁ କିଛି ଅସୁବିଧା ହେଉନି।
ଟୋଟାଲି ଜଳା ପୋଡ଼ା କିଛି?
ନା ଆଜ୍ଞା, ସେତେବେଳେ କିଛି ହେଉନି।
ଆଜ୍ଞା, ଏ ଯେଉଁ ରହିଛି କଟାକଟି କରିବାନି, ଇଏ କରିବାନି, ଆର ସବୁ ରନ୍ଧା ପ୍ରକ୍ରିୟା ମଧ୍ୟ କେମିତି ସବୁ କରୁଛନ୍ତି ଆଜ୍ଞା?
ଆଜ୍ଞା, ରନ୍ଧା ପଢ଼ା ଯାହାର କେଉଁ କାହାର କେଉଁ ଦଣ୍ଡରେ କେମିତି ଅଛି, ଆମର ଦଣ୍ଡରେ ସେମିତି କଟା ଅକଟା ବଟା ଅଛି। ଆମର କଟା ବଟା ହିସାବରେ ମାଆଙ୍କ ଆଶୀର୍ବାଦରୁ ଆମେ ଚାଲିଛୁ।
ହେଲେ ପରବର୍ତ୍ତୀ କ'ଣ କାର୍ଯ୍ୟକ୍ରମ ରହିଛି?
ପରବର୍ତ୍ତୀ ରାତିର ବର୍ତ୍ତମାନ ଏବେ ବାଳଭୋଗ ହେବ। ବାଳଭୋଗ ସମସ୍ତେ ବାଳଭୂଷାରେ ଭୋଜନ କରିବେ। ତାପରେ ଆଳତି ଆସିବ, ଆଳତି ଭୋଜନ ଆଳତି କରାଯିବ। ତାପରେ ରୋଷେଇ ଲାଗିବ। ଆମର ରୋଷେଇ ଲାଗିଲା, ରୋଷେଇ ସରିଲେ ଫେର ଅନ୍ନ ଭୋଜନ କରିକିରି ଫେର ନଗର ବୁଲିବାକୁ ଯିବୁ।
ଯେଉଁ ନିଆଁ ଆଜ୍ଞା କେମିତି ଲଗାଉଛନ୍ତି? ଖନ୍ଦାରେ ନିଆଁ ତ ଆପଣ ସେମିତି ଲଗାଇବେନି, କେମିତି?
ଆମର ଆଗରୁ ଯେଉଁ ଚମ୍ପାବର ବୋଲି ଅଛି, ଚମ୍ପାବରେ ଆଜ୍ଞା ସବୁବେଳେ ଅଗ୍ନି ଥାଉଛି। ତାଙ୍କୁ ଆମେ ମାଆଙ୍କୁ ସ୍ମରଣ କରିକିରି ଜାତ କରାହେଉଛି। ଜାତ କରିକିରି ଅଗ୍ନିଟା ଆମର ଇଏ କରି ଖନ୍ଦାରେ ଯାହା ଆମର ଯେଉଁ ରୋଷେଇ କରାଯାଉଛି, ରୋଷେଇ କରାଯାଉଛି।
ମାଆଙ୍କୁ ଯେଉଁ ସୁମରଣା କରୁଛନ୍ତି ଆଜ୍ଞା, ଆପଣ ପଦେ ଅଧେ କିଛି କହିପାରିବେ?